ହ୍ୟାଲୋ ଡିଅର୍, ନମସ୍କାର। ଫାଇନାଲି ତୁମର ଏକ୍ଜାମ୍ ମଧ୍ୟ ସରିଗଲା ଇକୋନୋମିକ୍ସର। ବର୍ଷ ସାରା ତୁମମାନ ଯେଉଁ ପରିଶ୍ରମ କରାଯାଇଥିଲା, ତୁମମାନେ ଯେଉଁ ବର୍ଷ ସାରା ପରିଶ୍ରମ କରିଥିଲ, ନିହାତି ତା'ର କାମ ମଧ୍ୟ, ତା'ର କାର୍ଯ୍ୟ ମଧ୍ୟ ନିହାତି ସରିଗଲା। ଇକୋନୋମିକ୍ସ ବିଷୟଟି ବହୁତ ପିଲାମାନେ କହୁଥିଲେ ନା ଇକୋନୋମିକ୍ସ ବହୁତ ଇଜି କୋଶ୍ଚିନ୍ ଥିଲା ଏବଂ କିଛି ପିଲାମାନେ କହୁଥିଲେ ନା ଇକୋନୋମିକ୍ସ କୋଶ୍ଚିନ୍ ସହଜ ଥିଲା, କିନ୍ତୁ ସେଇ କୋଶ୍ଚିନ୍କୁ ସେ ମଡ଼ିଫାଏ କରିକି କିଛି ନା କିଛି ସେ କୋଶ୍ଚିନ୍ ଗୁଡ଼ିକୁ ସେ ପଚାରିଥିଲା। ନିହାତି ଇକୋନୋମିକ୍ସ ମାନେ ହିଁ ଯଦି ଇକୋନୋମିକ୍ସ ପଢ଼ିବ, ତାହେଲେ ଯଦି ଏପରି ଯଦି କୋଶ୍ଚିନ୍କୁ ଯଦି ମଡ଼ିଫାଏ କରି ଯଦି ନ ପଚାରିବ, ତାହେଲେ ଇକୋନୋମିକ୍ସ ପଢ଼ିବାର କିଛି ମଜା ନାହିଁ। ନିହାତି ଇକୋନୋମିକ୍ସର ମଜା ହିଁ ସେହା, ବୁଝାପଡ଼ୁଛି? ତେଣୁ ଇକୋନୋମିକ୍ସ ନିହାତି କୋଶ୍ଚିନ୍ ମଧ୍ୟ ମୋ ପାଇଁ ବହୁତ ସହଜ ଥିଲା। ମୋ ପଏଣ୍ଟ ଅଫ୍ ଭ୍ୟୁରେ ଯଦି କହିବି, ତାହେଲେ ନିହାତି କୋଶ୍ଚିନ୍ ବହୁତ ଇଜି, ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଇଜି। ଆଉ କିଛି ପିଲାମାନଙ୍କ ପାଇଁ ସେମାନେ କୋଶ୍ଚିନ୍କୁ, ସେଇ ଇଜି କୋଶ୍ଚିନ୍କୁ କିଛିଟା ଯେଉଁ ମଡ଼ିଫାଏ କରିଥିଲା, ସେ ବୁଲେଇ ବାଙ୍କି କରି ଯଦି ପଚାରିଥିଲା, ସେମାନଙ୍କ ପାଇଁ କିଛିଟା କୋଶ୍ଚିନ୍ ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହୋଇପାରିଛି। ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ବହୁତ ଭଲ ଥିଲା, କହିବାକୁ ଗଲେ ବହୁତ ଭଲ ଥିଲା। ଯଦି ଆଉ କିଛି ଯଦି ମଡ଼ିଫାଏ କରିଥାନ୍ତା, ତାହେଲେ ଆହୁରି ଡିଫିକଲ୍ଟ ହେଇଥାନ୍ତା। ବଜେଟ୍ର ଉଦ୍ଦେଶ୍ୟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କିପରି ଦର ନିର୍ଦ୍ଧାରଣ, ସମସୀମାନ୍ତ ଉପଯୋଗିତା ସୂତ୍ର ଏବଂ ହାରାହାରି ଆୟ, ମୋଟ ଆୟ, ସୀମାନ୍ତ ଆୟ ମଧ୍ୟରେ ଯେଉଁ ସମ୍ପର୍କ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଯେଉଁ କିପରି ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ କିପରି ନିର୍ଦ୍ଧାରଣ କରାଯାଏ। କିଛି ଆମର ପାଖାପାଖି କୋଶ୍ଚିନ୍ ତ ବହୁତ ଭଲ ଥିଲା। ଆଉ ଗୋଟେ ଯୋଡ଼େ କୋଶ୍ଚିନ୍ ସେ ନିହାତି ମଡ଼ିଫାଏ କରିଥିଲା। ନିହାତି ଇକୋନୋମିକ୍ସର ମଧ୍ୟ ସେମିତି କୋଶ୍ଚିନ୍ ଆସେ। କୋଶ୍ଚିନ୍ ମଧ୍ୟ ପଢ଼ିବା ମଧ୍ୟ ସେମିତି ଦରକାର। କୋଶ୍ଚିନ୍ ଯଦି ସେମିତି ନ ପଢ଼ିବ, ତାହେଲେ ଇକୋନୋମିକ୍ସର ମଜା ତୁମେ ଚାଖିପାରିବ ନାହିଁ। ଓକେ, I Hope ସମସ୍ତଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ଥିବ। କିଛି ଯଦି ଏକ୍ଜାମ୍ ଯଦି ଭଲ ହେଇନି, ନିହାତି କିଛି ପିଲାଙ୍କର ଯଦି ଖରାପ ଅଛି, ଯେଉଁମାନେ ପରିଶ୍ରମ କରିନ, ତାହେଲେ ଇକୋନୋମିକ୍ସର ସେମିତି ହିଁ ତୁମମାନଙ୍କୁ ଲାଗିବ। ଯଦି ପରିଶ୍ରମ କରିଥିବ, ନିହାତି ତୁମମାନଙ୍କୁ ଇକୋନୋମିକ୍ସ ବିଷୟଟି ମଧ୍ୟ ବହୁତ ଭଲ ଲାଗିଥିବ। ଓକେ, ଆଜିର କ୍ଲାସ୍ରେ ଆମେ ସେଇ 2022, ପ୍ରିଭିୟସ୍ 2022ର କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା ବା ଆଜିର ଯେଉଁ ଏକ୍ଜାମ୍ ହୋଇଛି, ସେ ଏକ୍ଜାମ୍ର କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ବିଷୟରେ ଆମେ ଡିସ୍କସ୍ କରିବା। ନିହାତି ତୁମମାନଙ୍କର ମଧ୍ୟ ଏକ୍ଜାମ୍ ଭଲ ହେଇଥିବ ଏବଂ ତୁମମାନେ କେତେ ସେ 50ରୁ କେତେ ମାର୍କ ତୁମେ ନିହାତି ତୁମେ ଆଚିଭ୍ କଲ, ନିହାତି ଗୋଟେ ଗୋଟେ କମେଣ୍ଟ ତ ନିହାତି ରହିବା ଆବଶ୍ୟକ। ଓକେ, କମେଣ୍ଟ ସହିତ ନିହାତି ଗୋଟେ ଗୋଟେ ଲାଇକ୍ ତ ନିହାତି ନିହାତି ରହିବା ଆବଶ୍ୟକ।
ହଁ, ଦେଖିପାରୁଛ, ଇଏ ହେଉଛି 2022 ବା 2022 ମସିହାର ଇକୋନୋମିକ୍ସର ଏକ୍ଜାମ୍ ବା ଆଜିର ଯେଉଁ ଏକ୍ଜାମ୍ ହେଇଥିଲା ତା'ର କୋଶ୍ଚିନ୍ ବା ତା'ର ପ୍ରଶ୍ନ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ଥିଲା କ'ଣ ନା, ପ୍ରଥମ ପ୍ରଶ୍ନ ଆଜିର କ୍ଲାସ୍ରେ କେବଳ ତା'ର ସଠିକ୍ ଆନ୍ସର୍ ହିଁ ବିଷୟରେ ଆମେ ଆଲୋଚନା କରିବା। 50ଟି MCQ ବିଷୟରେ ଆମେ ଆଜିର କ୍ଲାସ୍ରେ ଜାଣିବା। ନା, ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ଆମର ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରବର୍ତ୍ତନ କରିଥିଲେ ବା ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞାର ପ୍ରଦାନ କିଏ କରିଥିଲେ? ନା, ଆମର ସଠିକ୍ ଉତ୍ତର ହେଉଛି ଆଲଫ୍ରେଡ୍ ମାର୍ଶାଲ। ଆଲଫ୍ରେଡ୍ ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ଭୌତିକ କଲ୍ୟାଣ ବିଜ୍ଞାନ। ଏବଂ ମାନବୀୟ ଅଭାବ କ'ଣ ନା, ମାନବୀୟ ଅଭାବ ଅସୀମ। ସଠିକ୍ ଉତ୍ତର ଆମେ କେବଳ ତାର ଆନ୍ସର୍ ବିଷୟରେ ଆମେ ଆଜି ଜାଣିବା, ବୁଝାପଡ଼ୁଛି? ଏବଂ ସି ନମ୍ବର କ'ଣ ନା, ଉତ୍ପାଦନ ଅର୍ଥ କ'ଣ ନା, ଉତ୍ପାଦନ ଅର୍ଥ ହେଉଛି ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନକୁ ମୁଖ୍ୟତଃ ଆମର ଉତ୍ପାଦନର ଅର୍ଥ କୁହାଯାଏ। ଅର୍ଥଶାସ୍ତ୍ରରେ ଯଦି ଆମେ ଉତ୍ପାଦନ କହିବା, ତାହା ମୁଖ୍ୟତଃ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନକୁ ବୁଝାଏ। ଏବଂ ଡି ନମ୍ବର କ'ଣ ଅଛି ନା, ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ ତାହା ହେଲା କ'ଣ? ତାହା ହେଉଛି ସ୍ଥାନଗତ ଉପଯୋଗିତା ବା ସ୍ଥାନ ଉପଯୋଗିତା। ଓକେ, ଏବଂ ଦ୍ରବ୍ୟ ଯାହାର ବିନିମୟ ମୂଲ୍ୟ ଅଛି ତାହାକୁ କ'ଣ କୁହାଯାଏ? ତାହାକୁ ମୁଖ୍ୟତଃ ଆମର ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟର ମୁଖ୍ୟତଃ ବିନିମୟ ମୂଲ୍ୟ ଥାଏ, ତାହାକୁ ମୁଖ୍ୟତଃ ଆମର ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଓକେ, ଶିକ୍ଷକଙ୍କ ପାଇଁ ମୋଟର କାର୍ ମୁଖ୍ୟତଃ କେଉଁ ଅତ୍ୟାବଶ୍ୟକ ନା ଅତ୍ୟାବଶ୍ୟକ ଅଟେ। ଶିକ୍ଷକଙ୍କ ପାଇଁ ମୋଟର କାର୍, ବାଇକ୍ ହେଉଛି ଆମର ଅତ୍ୟାବଶ୍ୟକ ଦ୍ରବ୍ୟ। ଓକେ, ଏବଂ ଯେଉଁ ଦ୍ରବ୍ୟ ଓ ଦ୍ରବ୍ୟ ଉତ୍ପାଦନ ସହାୟକ ହୁଏ, ତାହା ହେଉଛି ଆମର ଉତ୍ପାଦକ ଦ୍ରବ୍ୟ। ଏବଂ ନେକ୍ସଟ ହେଉଛି କ'ଣ ଆମର ନା, ତୁମର ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏଠାରେ ମୁଖ୍ୟତଃ ସ୍ୱଳ୍ପତା ନଥାଏ। ଓକେ, ବୁଝାପଡ଼ୁଛି? ଏହାର ସ୍ୱଳ୍ପତା ହେଉଛି ସଠିକ୍ ଉତ୍ତର। ଏବଂ ନେକ୍ସଟ ହେଉଛି କ'ଣ? ମହାସାଗର କେଉଁ ସମ୍ପଦ ଅଟେ? ମହାସାଗର ଅନ୍ତର୍ଜାତୀୟ ସମ୍ପଦ ଅଟେ। ଏବଂ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହେବ ନା, ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଇଥାଏ। ଓକେ, ନେକ୍ସଟ ହେଉଛି ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା। ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଚାହିଦା ରେଖା ମୁଖ୍ୟତଃ ଆମର ନା ସମସ୍ତର ହେବ। ଓକେ, ମୁଖ୍ୟତଃ ଆମର ଚାହିଦା ରେଖା ସବୁବେଳେ ନିମ୍ନଗାମୀ ଅଟେ, କିନ୍ତୁ ଅତ୍ୟାବଶ୍ୟକ ବା ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକର କ୍ଷେତ୍ରରେ ଚାହିଦା ରେଖାଟି ଆମର ହରିଜଣ୍ଟାଲ ବା ସମସ୍ତର ହେବ। ଓକେ, ଏ ପିଲାମାନେ ଏ କୋଶ୍ଚିନ୍ଟା ବୋଧେ ଡାଉଟ୍ ଥିବ। ଏବଂ ପ୍ରତିସ୍ଥାପନ ସୂତ୍ରଟି ଅନ୍ୟ ଭାଷାରେ କ'ଣ କୁହାଯାଏ ନା ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ। ଏବଂ ଯେତେବେଳେ ବଢ଼େ, ଦର ବଢ଼େ ବା କମେ, ସେତେବେଳେ ଚାହିଦା ପରିମାଣ କ'ଣ ହେବ? କମେ ବା ବଢ଼େ। ଓକେ, ନେକ୍ସଟ ହେଉଛି କ'ଣ ନା ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନକୁ ପାଇଁ ସମ୍ଭବ ଅଟେ ବା ସମ୍ଭବ ହୁଏ? ଚାହିଦାର ପରିବର୍ତ୍ତନ କହିଲେ ମୁଖ୍ୟତଃ ବା ଚାହିଦା ପରିବର୍ତ୍ତନ କହିଲେ ମୁଖ୍ୟତଃ ଆୟ, ଜନସଂଖ୍ୟା, ରୁଚି ଓ ପସନ୍ଦ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ କେତେ? ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ ହେଉଛି ଆମର ଅସୀମ ଅଟେ। ଓକେ, ନେକ୍ସଟ ହେଉଛି ଚାହିଦାର ନିୟମ କେଉଁଠି କାର୍ଯ୍ୟ କରିନଥାଏ? ମୁଖ୍ୟତଃ ଆମର କ'ଣ ପଚାରିଛି ନା ଚାହିଦା ସୂତ୍ରର ବା ଚାହିଦାର ଲିମିଟେସନ୍ ପଚାରିଛି। ଏଥିରେ ମୁଖ୍ୟତଃ କ'ଣ ହେବ? ଆଡ଼ମ୍ବରପୂର୍ଣ୍ଣ ଉପଭୋଗ ନିହାତି ଠିକ୍ ଅଛି। ସମଜାତୀୟ ଦ୍ରବ୍ୟର ଦର ପରିବର୍ତ୍ତନ ପ୍ରତ୍ୟାଶା, ଓକେ, ନିହାତି ଠିକ୍ ଅଛି। ଜରୁରୀକାଳୀନ ଅବସ୍ଥା, ଏଇ ତିନୋଟି କ୍ଷେତ୍ରରେ ମୁଖ୍ୟତଃ ଚାହିଦା ସୂତ୍ର ବା ଚାହିଦା କାର୍ଯ୍ୟ କରିନଥାଏ, ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ। ତେଣୁ ସଠିକ୍ ଉତ୍ତର ହେଉଛି କ'ଣ? ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ ହେଉଛି ଉତ୍ପାଦନର ସାଧନ ଏବଂ ଉତ୍ପାଦନ ମଧ୍ୟରେ ଥିବା ସମ୍ପର୍କକୁ ମୁଖ୍ୟତଃ ଉତ୍ପାଦନ ଫଳନ କୁହାଯାଏ। ନେକ୍ସଟ ହେଉଛି ଭୂମି ଗୋଟିଏ କ'ଣ ନା ଭୂମି ଗୋଟିଏ ସ୍ଥିର ଉପାଦାନ। ଓକେ, ନେକ୍ସଟ ହେଉଛି ସ୍ୱଳ୍ପ କାଳରେ ଉତ୍ପାଦନ ସମସ୍ତ ଉପାଦାନ ଗୁଡ଼ିକ, ସ୍ୱଳ୍ପ କାଳରେ ମୁଖ୍ୟତଃ କିଛି ଉପାଦାନ ଆମର ସ୍ଥିର, କିଛି ଉପାଦାନ ଚଳ ବା କିଛି ଉପାଦାନ ପରିବର୍ତ୍ତନ। ଓକେ, ନେକ୍ସଟ ହେଉଛି ହାରାହାରି ପରିବ୍ୟୟ। ହାରାହାରି ପରିବ୍ୟୟ କିପରି ହିସାବ କରାଯାଏ ନା total cost divided by total output, ଆଉ ମୋଟ ପରିବ୍ୟୟ ବାଇ ମୋଟ ଉତ୍ପାଦକୁ ଯଦି ଆମେ ଭାଗ କରିବା, ତାହେଲେ କ'ଣ ଆସିବ? ହାରାହାରି ପରିବ୍ୟୟ ଆସିବ। ତେଣୁ ଅପସନ୍ ଏ ହେଉଛି ତା'ର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଉଛି କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ କାହା ସହ ସମାନ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସବୁବେଳେ ସୀମାନ୍ତ ଆୟ ସହ ସମାନ। ଓକେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ, ସୀମାନ୍ତ ଆୟ ଓ ଦର, ଏଇ ତିନୋଟି ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମାନ ଅଟେ। ତେଣୁ ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ କାହା ସହିତ ସମାନ? ସୀମାନ୍ତ ଆୟ ସହିତ ସମାନ ଅଟେ। ନେକ୍ସଟ ହେଉଛି କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦାମ ଏକ ପ୍ରକାର ଥାଏ। ନେକ୍ସଟ ହେଉଛି ଦେଖ, କତିପୟ ଅଧିକାର ବଜାର ବା ଅଲିଗୋପଲି ମାର୍କେଟରେ ମୁଖ୍ୟତଃ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ନେକ୍ସଟ ହେଉଛି ଯେତେବେଳେ ଆୟ ବଢ଼େ, ଉପଭୋଗ କ'ଣ ହେବ? ଉପଭୋଗ ମଧ୍ୟ ବଢ଼ିଥାଏ। ନେକ୍ସଟ ହେଉଛି ଏକ ଅତିରିକ୍ତ ବା ବଳକା ବଜେଟରେ, ବଳକା ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ ଆୟ ବ୍ୟୟ ଠାରୁ ଅଧିକ ଅଟେ ବା ଆୟ କମ, ଆୟ ବ୍ୟୟ ଠାରୁ ଆୟ ଅଧିକ ଯେତେବେଳେ ହେବ, ସେତେବେଳେ ମୁଖ୍ୟତଃ ଆମର ବଳକା ବଜେଟ୍ ଦେଖାଯିବ। ତେଣୁ ସଠିକ୍ ଉତ୍ତର ହେବ କ'ଣ? ଆୟ ବ୍ୟୟ ଠାରୁ ଅଧିକ। ତାପରେ 2 ନମ୍ବର ପ୍ରଶ୍ନର ଆମର ବାକି ତକ 25ଟି MCQ ବର୍ତ୍ତମାନ ଦେଖିବା। ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ ନା ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର ଜଣେ ଉପଭୋକ୍ତା, ଗୋଟିଏ ପ୍ରତିଷ୍ଠାନ, ଏକ ଦ୍ରବ୍ୟର ଦର, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ହେଉଛି ଆମକୁ କେଉଁ ଦ୍ରବ୍ୟ ପାଇଁ ଦାମ ଦେବାକୁ ପଡ଼ିଥାଏ? ଉପରୋକ୍ତ ସମସ୍ତ। ଓକେ, ଟେବୁଲ, କାର୍, ବହି ଏ ସମସ୍ତ ଦ୍ରବ୍ୟ ପାଇଁ ଆମେ ଦାମ ଦେବାକୁ ପଡ଼ିଥାଏ। ତେଣୁ ଉତ୍ତର କ'ଣ ହେବ? ଉପରୋକ୍ତ ସମସ୍ତ। ନେକ୍ସଟ ହେଉଛି ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରିଥାଏ, ତାକୁ ମୁଖ୍ୟତଃ ଆମର ପୁଞ୍ଜି ଦ୍ରବ୍ୟ କୁହାଯାଏ ବା ଉତ୍ପାଦକ ଦ୍ରବ୍ୟ ବା ପୁଞ୍ଜି ଦ୍ରବ୍ୟ କୁହାଯାଏ। କ'ଣ ନା ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପରୋକ୍ଷ ଭାବରେ ପୂରଣ କରିଥାଏ, ତାକୁ ଉତ୍ପାଦକ ଦ୍ରବ୍ୟ ବା ପୁଞ୍ଜି ଦ୍ରବ୍ୟ କୁହାଯାଏ। ନେକ୍ସଟ ହେଉଛି ପାର୍କ ଏବଂ ବନ୍ଦର ଗୁଡ଼ିକ ମୁଖ୍ୟତଃ ସାର୍ବଜନୀନ ସମ୍ପଦ ଅଟେ। ନେକ୍ସଟ ଦେଖ, ଉପଭୋଗ ଅର୍ଥ କ'ଣ? ଉପଭୋଗ ଅର୍ଥ ହେଉଛି ଉପଯୋଗିତାର ଧ୍ୱଂସକୁ ବୁଝାଏ। ନେକ୍ସଟ ଦେଖ, ଆମେ ଯେତେବେଳେ କୌଣସି ସାମଗ୍ରୀ ଅଧିକ ଉପଭୋଗ କରୁ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହେବ? ଆମେ ଯଦି ଗୋଟେ ଦ୍ରବ୍ୟକୁ ଯଦି ଆମେ ଅଧିକରୁ ଅଧିକ ଯଦି ଉପଭୋଗ କରିବା, ତାହେଲେ ସୀମାନ୍ତ ଉପଯୋଗିତା କ'ଣ ହେବ ନା ହ୍ରାସ ପାଇବ। ସଠିକ୍ ଉତ୍ତର ହେବ କ'ଣ ନା ହ୍ରାସ ପାଏ। ନେକ୍ସଟ କ'ଣ? ଲୁଣର ଚାହିଦା ଅସ୍ଥିତିସ୍ଥାପକ। ଓକେ, ନେକ୍ସଟ ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କିପରି? ଉର୍ଦ୍ଧ୍ୱଗାମୀ। ତ ପ୍ରିଭିୟସ୍ କୋଶ୍ଚିନ୍ର ନିହାତି ସେ ରିପିଟେଡ଼ କୋଶ୍ଚିନ୍ ପଚାରିଛି ଏବଂ ଆଉ କିଛି କୋଶ୍ଚିନ୍କୁ ସେ ମୋଡ଼ିଫାଏ କରିକି ଦୁଇ ତିନି ଥର ସେ ପଚାରିଛି। ଏକକ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦରର ସ୍ଥିତିସ୍ଥାପକ ମୂଲ୍ୟ କ'ଣ ହେବ? ଏକ ସହିତ ସମାନ। ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ତାର ଦରର ସ୍ଥିତିସ୍ଥାପକ ମୂଲ୍ୟ କେତେ ନା ଏକ ସହିତ ସମାନ, ଇକ୍ୱାଲ୍ ଟୁ 1। ନେକ୍ସଟ ହେଉଛି କ'ଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ ଦରର ସ୍ଥିତିସ୍ଥାପକ କେତେ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ, ପରଫେକ୍ଟ ସବଷ୍ଟିଟ୍ୟୁଟ୍ କ୍ଷେତ୍ରରେ ମୁଖ୍ୟତଃ ଯାହାର ଭ୍ୟାଲୁ କେତେ? ଇନଫାଇନାଇଟ୍ ବା ଅସୀମ ଅଟେ। ଓକେ, ନେକ୍ସଟ ହେଉଛି ଜଣେ କଲେଜ ଛାତ୍ର ପାଇଁ ହାତବନ୍ଧା ଘଡ଼ି ମୁଖ୍ୟତଃ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ନେକ୍ସଟ, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ? ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହେବ, ମୋଟ ଉପଯୋଗିତା ସର୍ବାଧିକ ଅଟେ। ଓକେ, is maximum. Next, ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ ପରିବର୍ତ୍ତୀ। ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ, କିନ୍ତୁ ଦୀର୍ଘକାଳରେ ସମସ୍ତ ଉପାଦାନ ପରିବର୍ତ୍ତନ। All factors are variable. Next ହେଉଛି, ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ କ'ଣ ହୁଏ? ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ହେଉଛି, ମୋଟ ଉତ୍ପାଦ ମଧ୍ୟ ବୃଦ୍ଧି ପାଏ। କେତେବେଳେ? ପ୍ରଥମ ଷ୍ଟେଜ୍ରେ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ବୃଦ୍ଧି ପାଏ। ଓକେ, ନେକ୍ସଟ ହେଉଛି, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? କୃଷି କ୍ଷେତ୍ରରେ। କିନ୍ତୁ ପରିବର୍ତ୍ତନ ଅନୁପାତ ସୂତ୍ର ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ, କିନ୍ତୁ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି ଆମର କୃଷି କ୍ଷେତ୍ରରେ ଆମର ପ୍ରଯୁଜ୍ୟ। ଏହାର ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ପଚାରିଥିଲା, 2021ର ସ୍ପେଶାଲ ଏକ୍ଜାମ୍ରେ ପଚାରିଥିଲା, ପୁଣି ସେ ରିପିଟ୍ କୋଶ୍ଚିନ୍ ସେ ପଚାରିଛି। ଓକେ, ଯେତେବେଳେ ଉତ୍ପାଦ ବୃଦ୍ଧି ପାଏ, ସେତେବେଳେ ମୋଟ ସ୍ଥିର ପରିବ୍ୟୟ କ'ଣ ହୁଏ? ଦେଖ, ମୋଟ ସ୍ଥିର ପରିବ୍ୟୟ ହେଉଛି, ଇଏ ହେଉଛି ଆମର TFC, ଇଏ ହେଉଛି ଆମର TVC ଏବଂ TC। ତେଣୁ ମୋଟ ସ୍ଥିର ପରିବ୍ୟୟ କ'ଣ ହେଉଛି? ଉତ୍ପାଦନ ବୃଦ୍ଧି ସହିତ ମୋଟ ସ୍ଥିର ପରିବ୍ୟୟ କ'ଣ ହେଉଛି? ସମାନ ରହେ। ଓକେ, ସ୍ଥିର ରୁହେ। ନେକ୍ସଟ ହେଉଛି, ଉତ୍ପାଦନ ପରିବର୍ତ୍ତନ ଯେଉଁ ପରିବ୍ୟୟରେ ପରିବର୍ତ୍ତନ ହୁଏ ତାହା କ'ଣ? ପରିବର୍ତ୍ତୀ ପରିବ୍ୟୟ। ଉତ୍ପାଦନ ଯଦି ବୃଦ୍ଧି କରିବା, ତାର ଯଦି ବ୍ୟୟ ଯଦି ପରିବର୍ତ୍ତନ ହେବ, ତାହାକୁ ମୁଖ୍ୟତଃ ଆମର ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ନେକ୍ସଟ ହେଉଛି, ଯେତେବେଳେ କୌଣସି ସାମଗ୍ରିକର ଦର ବୃଦ୍ଧି ପାଏ, ସେତେବେଳେ ସେହି ସାମଗ୍ରିକର ଯୋଗାଣ କ'ଣ ହେବ? ଯୋଗାଣ ମଧ୍ୟ ବୃଦ୍ଧି ପାଏ। ଦର ଓ ଯୋଗାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଦର ବୃଦ୍ଧି ହେଲେ ଯୋଗାଣ ମଧ୍ୟ ବୃଦ୍ଧି ପାଏ। ନେକ୍ସଟ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କାହା ସହ ସମାନ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ମୁଖ୍ୟତଃ କାହା ସହିତ ସମାନ? ଦର ସହିତ ସମାନ। ନେକ୍ସଟ କ'ଣ ଅଛି ଦେଖିବା ନା, ଏକାଧିକାର ବଜାରରେ ମୁଖ୍ୟତଃ କ'ଣ ଅଛି ନା, ଏକାଧିକାର ବଜାରରେ ମୁଖ୍ୟତଃ ଆମର ନୂତନ ପ୍ରତିଷ୍ଠାନର ପ୍ରବେଶ ନଥାଏ। ଓକେ, ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। ନେକ୍ସଟ ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ରେଖାଟି କିପରି? ଦେଖ, ଏଇ ହାରାହାରି ଆୟ ରିପିଟେଡ଼ ପାଖାପାଖି 3-4 ଥର ସେ ପଚାରିଲାନି। ତେଣୁ ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ରେଖାଟି ମୁଖ୍ୟତଃ ଆମର ସମାନ ସମସ୍ତର ବା ହରିଜଣ୍ଟାଲ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ଇକ୍ୱାଲ୍ ଟୁ ସୀମାନ୍ତ ଆୟ ଓ ଦର। ତେଣୁ ମୁଖ୍ୟତଃ ହାରାହାରି ଆୟ ରେଖାଟି କିପରି? ଆମର ସମାନ୍ତରାଳ ବା ଆମର ହରିଜଣ୍ଟାଲ ବା ସମସ୍ତର। ଓକେ, ନେକ୍ସଟ ହେଉଛି, ସମଷ୍ଟି ଅର୍ଥନୀତି ଅଧ୍ୟୟନ କ'ଣ କରେ? ସମଷ୍ଟି ଅର୍ଥନୀତି ମୁଖ୍ୟତଃ ସମୂହ ଅର୍ଥବ୍ୟବସ୍ଥା ବିଷୟରେ ଅଧ୍ୟୟନ କରେ। ନେକ୍ସଟ ହେଉଛି କ'ଣ? ସମଷ୍ଟି ଅର୍ଥନୀତିର ଜନକ କିଏ? ଜେମ୍ କେନ୍ସ। ସମଷ୍ଟି ଅର୍ଥନୀତିର ଜନକ ହେଉଛି ଆମର କାହାକୁ କୁହାଯାଏ ସମଷ୍ଟି ଅର୍ଥନୀତିର ଜନକ? ସମଷ୍ଟି ଅର୍ଥନୀତିର ଜନକ ମୁଖ୍ୟତଃ ଆମର ଜେମ୍ କେନ୍ସକୁ ସମଷ୍ଟି ଅର୍ଥନୀତିର ଜନକ କୁହାଯାଏ। ନେକ୍ସଟ ଦେଖ, ସରକାରଙ୍କ ଆୟ କ'ଣ? ସରକାରଙ୍କ ଆୟ ମୁଖ୍ୟତଃ ଅସୀମ ଅଟେ। ଓକେ, ନେକ୍ସଟ ଦେଖ, ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ କୁହାଯାଏ? ତୁମମାନଙ୍କୁ ବହୁତ ସାରା ରିପିଟେଡ଼ ମଧ୍ୟ ପଢ଼ାଯାଇଥିଲା। ଅବସ୍ଫୀତି ନିୟନ୍ତ୍ରଣ ପାଇଁ ମୁଖ୍ୟତଃ ଆମର ନିଅଣ୍ଟିଆ ବଜେଟ୍, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ବଳକା ବଜେଟ୍। ତେଣୁ ଅବସ୍ଫୀତି ନିୟନ୍ତ୍ରଣ ପାଇଁ ମୁଖ୍ୟତଃ କେଉଁ ବଜେଟ୍ ଆବଶ୍ୟକ? ନିଅଣ୍ଟିଆ ବଜେଟ୍ ଆବଶ୍ୟକ। ଓକେ, ଦେଖ, 2 ନମ୍ବର 3 ନମ୍ବର କୋଶ୍ଚିନ୍ ତ ବହୁତ 2 ମାର୍କ ତ ବହୁତ ସହଜ ଥିଲା। ଉପଯୋଗିତା କହିଲେ କ'ଣ ବୁଝ? ବହୁତ ସହଜ। ଏବଂ ଗଣଦ୍ରବ୍ୟ କାହାକୁ କୁହାଯାଏ? ଅର୍ଥନୀତି ଦ୍ରବ୍ୟର ସଂଜ୍ଞା କ'ଣ? ମାନବୀୟ ଅଭାବର ବୈଶିଷ୍ଟ୍ୟ ଦର୍ଶାଅ। ଗଣଦ୍ରବ୍ୟ କହିଲେ କ'ଣ ବୁଝ? ଅର୍ଥନୀତିର ସମ୍ପଦ କ'ଣ? ସମ୍ପଦର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ବହୁତ ସହଜ। ସୀମାନ୍ତ ଉପଯୋଗିତା କହିଲେ କ'ଣ ବୁଝ? ଏହା କିପରି ହିସାବ କରାଯାଏ? MC equal to TCN minus TCN minus 1। ଚାହିଦା ସୂତ୍ର ବହୁତ 2 ମାର୍କ, ବହୁତ 1 ମାର୍କରୁ 2 ମାର୍କ ଆହୁରି ବହୁତ ସହଜ ଅଛି। ଏବଂ ଚାହିଦାର ଦର ସ୍ଥିତି ସହ ମାପିବା ପାଇଁ ବ୍ୟବହୃତ ସୂତ୍ର ଲେଖ। ଚାହିଦା ପରିମାଣ ଶତକଡ଼ା ପରିବର୍ତ୍ତନ ପାଇଁ ଦରର ଶତକଡ଼ା ପରିବର୍ତ୍ତନ। ଓକେ, ନେକ୍ସଟ ହେଉଛି, ଦରରେ ଯଦି 5% ଯଦି ପରିବର୍ତ୍ତନ ହେଉଛି, ଚାହିଦା ପରିମାଣ ମଧ୍ୟ 5% ପରିବର୍ତ୍ତନ ହେବ। ତେଣୁ ମୁଖ୍ୟତଃ କ'ଣ ହେବ? 5 ବାଇ 5 କଲେ 1। ଯଦି ତୁମେ ଏତିକି ଲେଖିଦେଲ, ତାହେଲେ 2 ମାର୍କରୁ 2 ମାର୍କ ପାଇବ। ନେକ୍ସଟ ହେଉଛି, ଉତ୍ପାଦନ ଉପାଦାନ ଗୁଡ଼ିକ ଲେଖ। ଏହାର ଉପାଦାନ ମଧ୍ୟରେ କେଉଁ ଉପାଦାନ ଯୋଗାଣ ସହିତ ସୀମିତ? ଉତ୍ପାଦନ ଉପାଦାନ ଚାରି ପ୍ରକାର: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ସେଥିମଧ୍ୟରୁ କେଉଁ ଉପାଦାନର ଯୋଗାଣ ସୀମିତ? ଭୂମିର ଯୋଗାଣ ସୀମିତ। ଲୁକାୟିତ ପରିବ୍ୟୟ କ'ଣ? ଯେଉଁ ପରିବ୍ୟୟ ବାସ୍ତବରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାହାକୁ ଲୁକାୟିତ ପରିବ୍ୟୟ କୁହାଯାଏ। ସୀମାନ୍ତ ପରିବ୍ୟୟ ସଂଜ୍ଞା କ'ଣ? ବହୁତ ସହଜ। ଅଳ୍ପାଧିକାର ବଜାର କ'ଣ? ନେକ୍ସଟ, ହ୍ରାସମାନ ଉତ୍ପନ୍ନ କାରଣ ଗୁଡ଼ିକ ଆଲୋଚନା କର। ଦେଖ, ଏଥିରେ ସେ ଡିମିନିସିଂ ରିଟର୍ଣ୍ଣ ତାର କାରଣ ଗୁଡ଼ିକ, କଜେସ୍ ଗୁଡ଼ିକ ସେ ନିହାତି ଏଇ 8 ନମ୍ବର ବୋଧେ। ଠିକ୍ ଅଛି। ଏଇଟା ତୁମର ଲଙ୍ଗ କୋଶ୍ଚିନ୍ ପଳେଇ ଆସିଲା। ଲଙ୍ଗ କୋଶ୍ଚିନ୍ କ'ଣ? ଲଙ୍ଗ କୋଶ୍ଚିନ୍ ଅଛି ତୁମର। ଏଇ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ଟିକେ ଡିଫିକଲ୍ଟ ମନେ ହେଇଥିବ। ଇଏ ହେଉଛି ଆମର ଆୟତନ ଉତ୍ପନ୍ନ ନିୟମର ଅନ୍ୟ ଗୋଟେ ଯେଉଁ ତିନି ପ୍ରକାର ଆୟତନ ଉତ୍ପନ୍ନ ନିୟମ: ହ୍ରାସମାନ ଉତ୍ପନ୍ନ ସ୍ତର, ଆମର ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ଏବଂ ଋଣାତ୍ମକ ଉତ୍ପନ୍ନ ସ୍ତର। ଓକେ, ତେଣୁ ମୁଖ୍ୟତଃ ଆମର ନାହିଁ increasing return to scale, constant return to scale ଏବଂ ଡିକ୍ରିଜିଂ ରିଟର୍ନ ଟୁ ସ୍କେଲ୍, ଆୟତନ ଉତ୍ପନ୍ନ ନିୟମ ମୁଖ୍ୟତଃ ତିନି ପ୍ରକାର, ତା ତୁମମାନଙ୍କୁ କିଛି ତୁମ ପାଇଁ ଡିଫିକଲ୍ଟ ହେଇଥିବ। ତେଣୁ ହ୍ରାସମାନ ଉତ୍ପନ୍ନର ବା ହ୍ରାସମାନ ଉତ୍ପାଦନର କାରଣ ଗୁଡ଼ିକ କ'ଣ, ତୁମମାନଙ୍କ ପାଇଁ ଏଇ କୋଶ୍ଚିନ୍ ହିଁ ତୁମମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥିବ। ବଜେଟ୍ର ଆଭିମୁଖ୍ୟ ବହୁତ ସହଜ ଥିଲା ଏବଂ ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟର ସଂଜ୍ଞା ଲେଖ ଏବଂ ଏମାନଙ୍କ ଭିତରେ ସମ୍ପର୍କ ଦର୍ଶାଅ, ବହୁତ ସହଜ, ବହୁତ ସଂକ୍ଷିପ୍ତ ମଧ୍ୟ କୋଶ୍ଚିନ୍ ହେବ। ପୂର୍ଣ୍ଣ ପର୍ଯ୍ୟାୟକ୍ରମିକ ବଜାରରେ ଦର ନିର୍ଦ୍ଧାରଣ କରାଯାଏ, ବହୁତ ସହଜ ଏବଂ ଟିକେ ଲମ୍ବା ହେଇପାରେ, କିନ୍ତୁ ଭଲ କୋଶ୍ଚିନ୍ ଥିଲା। ନିଅଣ୍ଟିଆ ବଜେଟ୍ର ଅର୍ଥ ଏବଂ ତା'ର ସୁଗୁଣ ଆହୁରି ଛୋଟ, ବହୁତ ସହଜ ଏବଂ ଛୋଟ ମଧ୍ୟ। ଏବଂ ଏହା ଥିଲା ତୁମମାନଙ୍କର 2022 ମସିହାର ବା ଆଜିର ଇକୋନୋମିକ୍ସର ସମସ୍ତ ପ୍ରଶ୍ନ। ଓକେ, ଏଥର ନିହାତି ତୁମମାନେ 50ରୁ ତୁମମାନେ ବା 100ରୁ କେତେ ତୁମମାନେ ଇକୋନୋମିକ୍ସରେ ଏକ୍ଜାମ୍ରେ ରଖିପାରିଲ, ନିହାତି ଗୋଟେ ଗୋଟେ କମେଣ୍ଟ କରିବା ସହିତ ନିହାତି ତୁମମାନେ କେତେ ଆଉଟ୍ ଅଫ୍ 100ରୁ ତୁମମାନେ କେତେ ମାର୍କ ରଖିଲ, ନିହାତି କମେଣ୍ଟ କର। ପ୍ରତି ପିଲା କମେଣ୍ଟ କର, ଯାହା ହେଉନା କାହିଁକି, ଭଲ ହେଉ କି ଖରାପ ହେଉ, ନିହାତି କମେଣ୍ଟ କରିବା ଦରକାର। ଏବଂ କର୍ମ କର, ଫଳ କା ଚିନ୍ତା ମତ କର। Okay, be happy, enjoy the life, keep learning. Thank you.